ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିକାଲି ଆମେ ସମସ୍ତେ ଅନଲାଇନ୍ ରିଚାର୍ଜ କରୁ, ହଁ ନା? କିନ୍ତୁ ଫ୍ରେଣ୍ଡସ୍, ଆମେ ବେଳେବେଳେ କ'ଣ ହୁଏ ନା, ଭୁଲରେ ଆମେ ଅନ୍ୟ କାହା ପାଖକୁ ମଧ୍ୟ ରିଚାର୍ଜ କରିଦେଉ। କିନ୍ତୁ ସେଇ ସମୟରେ ଆମେ ଭାବୁ, ମୁଁ ତ ଏବେ ରିଚାର୍ଜ କରିଦେଲି, ମୋ ଟଙ୍କାଟା ରିଟର୍ଣ୍ଣ ହେବନି। କିନ୍ତୁ ଫ୍ରେଣ୍ଡସ୍, ଏବେ ଆପଣ ଟଙ୍କାଟି ରିଟର୍ଣ୍ଣ ହୋଇପାରିବ ଯଦି ଆପଣ ଭୁଲରେ ଅନ୍ୟ କାହା ପାଖକୁ ରିଚାର୍ଜ କରିଦେଇଛନ୍ତି। କିପରି, ମୁଁ ଆପଣଙ୍କୁ ସଲ୍ୟୁସନ୍ କହୁଛି, ଶୁଣନ୍ତୁ। ଭୁଲ ନମ୍ବରରେ ରିଚାର୍ଜ କଲା ପରେ ଫ୍ରେଣ୍ଡସ୍, ଆପଣ ଯେଉଁ କମ୍ପାନୀର ସିମ୍ ୟୁଜ୍ କରୁଛନ୍ତି, ସେଇ କମ୍ପାନୀର ଟେଲିକମ୍ କଷ୍ଟମର କେୟାର ନମ୍ବରକୁ କଲ୍ କରନ୍ତୁ ଓ ତାଙ୍କ ଏମ୍ପ୍ଲୟଙ୍କ ସହିତ କଥା ହେଇ ଆପଣଙ୍କ ପୁରା ଡିଟେଲ୍, ଯେମିତିକି କେଉଁ ନମ୍ବରରେ ରିଚାର୍ଜ କରିଥିଲେ, କେତେ ଟଙ୍କାର କରିଥିଲେ, କେଉଁ ଡେଟ୍ରେ କରିଥିଲେ, ଏହିପରି ଫ୍ରେଣ୍ଡସ୍, ଆପଣଙ୍କର ପୁରା ଟ୍ରାଞ୍ଜାକ୍ସନର ଡିଟେଲ୍ ତାଙ୍କୁ କହିବାକୁ ପଡ଼ିବ। ଦେନ୍ ସେଇ ଟେଲିକମ୍ କମ୍ପାନୀକୁ ଫ୍ରେଣ୍ଡସ୍, ଆପଣଙ୍କ ଟ୍ରାଞ୍ଜାକ୍ସନର ପୁରା ଡିଟେଲ୍ ମେଲ୍ ବି କରିବେ। ଫ୍ରେଣ୍ଡସ୍, କିଛି କମ୍ପାନୀର ମେଲ୍ ID ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଜେନେରାଲି ଏତିକି ପ୍ରୋସେସ୍ କଲା ପରେ କଷ୍ଟମରଙ୍କୁ ରିଫଣ୍ଡ ମିଳିଯାଏ। ବଟ୍ ହେଲେ ବି ଯଦି ଆପଣଙ୍କୁ ରିଫଣ୍ଡ ମିଳିନି, ତାହେଲେ ଫ୍ରେଣ୍ଡସ୍, ଆପଣ ଟୋଲ୍ ଫ୍ରି ନମ୍ବର 8800001915, ମୁଁ ପୁଣି ଥରେ କହୁଛି, 8800001915, ଏଇ ନମ୍ବରରେ ଆପଣ କଲ୍ କରି କମ୍ପ୍ଲେନ୍ କରିପାରିବେ। ଅଦରୱାଇଜ୍ ଆପଣ ହ୍ୱାଟ୍ସଆପ୍ ଥ୍ରୁରୁ ମଧ୍ୟ କମ୍ପ୍ଲେନ୍ କରିପାରିବେ। Thanks for your time and thanks for watching.